ରାଉରକେଲା ସହର ଯଦି କଥା କହିବା ତେବେ 5 ଡିଗ୍ରୀ ପାଖାପାଖି ରହୁଛି ରାଉରକେଲା ଟେମ୍ପରେଚର, ଏବଂ ଯଦି ବିଗତ ଯଦି ଦେଖିବା 10ରୁ 12 ବର୍ଷ ଭିତରେ 5 ଡିଗ୍ରୀ କଣ୍ଟିନ୍ୟୁ କରିବା ଏଇଟା ନୂଆ ଘଟଣା, ଏବଂ ପୁରା ରାଉରକେଲା ସହରରେ ଶୀତ ମଧ୍ୟ ବଢ଼ିଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଏ ପାର୍କରେ କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ସାର୍, ଏଥର ଶୀତ ଯଦି ଦେଖିବେ ଟିକେ କଣ୍ଟିନ୍ୟୁ ବୋଧେ କଲା, ଶୀତ ଲଗାତାର ରହିଛି।
ସାର୍, ଏ ବର୍ଷ ଯେମିତି ପ୍ରେଡ଼ିକ୍ସନ୍ ହେଇଥିଲା କି ଶୀତ ବହୁତ ହେବ, ଯେହେତୁ ବର୍ଷା ବହୁତ ହେଇଥିଲା, ଶୀତ ବି ବହୁତ ହେଉଛି। ରାଉରକେଲାରେ ଏଇଟା ନୂଆ ନୁହେଁ। ଯଦି ଆପଣ 15-20 ବର୍ଷ ତଳେ ଯିବେ, ଏମିତି ଶୀତ ହେଉଥିଲା। ମଝିରେ ଟିକେ ଖରା ବଢ଼ିଯିବାରୁ ଶୀତ କମିଯାଇଥିଲା, ପୁଣି ଏଇ ବର୍ଷ ହେଇଛି। କିନ୍ତୁ ଏଇ ଶୀତ ସମସ୍ତଙ୍କୁ ଘର ଭିତରେ ବାନ୍ଧିକି ରଖିପାରୁନି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ପ୍ରତିଦିନ ଏଇ ପାର୍କରେ ଆସୁଛନ୍ତି, ୱାକିଂ କରୁଛନ୍ତି, ଯୋଗ କରୁଛନ୍ତି। ଆଉ ଏତିକି ସେମାନେ ଜାଣିଛନ୍ତି କି ଆମେ ବି ଜାଣିଛୁ କି ଯେ ଯୋଗ ଗୋଟେ ସୁସ୍ଥ ସମାଜ ଗଠନରେ, ଗୋଟେ ସମୃଦ୍ଧ ଦେଶ ଗଠନରେ ସାହାଯ୍ୟ କରିବ। ସେଥିପାଇଁ ସମସ୍ତଙ୍କୁ
ଶୀତକୁ କାଟିବା ପାଇଁ ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ତାମିଲନାଡୁ ଲୋକ, ପାଖାପାଖି 40 ସାଲ ହେଇଗଲା ରାଉରକେଲାରେ।
ଆଚ୍ଛା।
ହଁ, ये अभी जो ठंडा होची, हाँ, हमको जो ଲାଗୁଛି सबसे ज़्यादा। हाँ, तभी हम लोग डेली ଆସୁଛି, हम लोग का ये योगा करुଛି, हम लोग योगा करते, हम लोग को डेली करिबु, हम लोग छोड़िबो नहीं।
ଆଚ୍ଛା,
ଥଣ୍ଡା चुने हम लोग छोड़िबो नहीं, हम लोग करते रहेंगे।
ଆଜ୍ଞା, ଆପଣ ଦେଖିବେ ଯଦି ଥଣ୍ଡା ଯେଉଁ ରାଉରକେଲା ସହରରେ ଟିକେ ଏଥର ଥଣ୍ଡା କଣ୍ଟିନ୍ୟୁ କଲା, ପୂର୍ବ ବର୍ଷ ଆମେ ଦେଖୁଥିଲେ ଯେ ଥଣ୍ଡା ଆସେ ଛାଡ଼ିଯାଏ ପୁଣି ହୁଏ ଏଇ ଟାଇପ୍ର।
ନାଇଁ, ଏଇଟା ତ ମୁଁ ମାନେ କନସିଷ୍ଟେଣ୍ଟଲି ନଭେମ୍ବର 2-3 ତାରିଖରୁ ପୁରା ଏତେ ଜୋର ଥଣ୍ଡା ହେଉଛି। ଆଣ୍ଡ ମୋତେ ବି ବାହାରୁ ଆମର ଫୋନ୍ ଗୁଡ଼ାକ ଆସୁଛି, ଆରେ ରାଉରକେଲାରେ ଥଣ୍ଡା କମିଲା କି ନାହିଁ ଏଥର? କିନ୍ତୁ ଫାର୍ଷ୍ଟ ଟାଇମ୍ ପୁରା ଏତେ ଥଣ୍ଡା ହେଇଛି। ଆଜି ତ ପର୍ଟିକୁଲାରଲି ଆଜି ଆହୁରି କମ୍ ଅଛି, ପ୍ରୋବାବଲି ପରେ ଜଣାପଡ଼ିବ ଟେମ୍ପରେଚରଟା। ହାତ ଗୁଡ଼ାକ ଆଜି ଆମର ପୁରା ମାନେ କୋଲାପ୍ସ ହେଇଯାଉଥିଲା, ତେଣୁ ଜଣାପଡ଼ୁଛି ବହୁତ ଥଣ୍ଡା ଅଛି ଏଥର।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେଉଁ ଥଣ୍ଡାକୁ କେମିତି ଦେଖୁଛନ୍ତି? ଥଣ୍ଡାକୁ ଆପଣ ଏଥର ଏନ୍ଜୟ କରୁଛନ୍ତି ନା ଥଣ୍ଡା ଟିକେ କଷ୍ଟ ଦେଇଛି?
ସାର୍, ଏଥର ଥଣ୍ଡା ବହୁତ ହେଉଛି ସାର୍। ଗାଡ଼ି ବି ଚଲେଇ ହେଉନି, ହାତ ଫାତ ପୁରା ଫୁଲି ଯାଉଛି, ବହୁତ ଥଣ୍ଡା ଲାଗୁଛି। କିନ୍ତୁ ପାର୍କକୁ ଯେଉଁ ଘଣ୍ଟେ ଆସୁଛୁ ସେଇ ଘଣ୍ଟାଟାରେ ଭଲ ଲାଗୁଛି, ଥଣ୍ଡା ଟିକେ କମିଯିବ, ପୁଣି ଘରକୁ ଯାଇକି ଯେମିତି ଥଣ୍ଡା ହେବା କଥା ସେମିତି ହେଉଛି ସାର୍। Thank.
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ପାର୍କରେ, ଯେହେତୁ ଥଣ୍ଡାରୁ ବଞ୍ଚିବା ପାଇଁ କିଏ କେତେ ପ୍ରକାର କାମ କରୁଛନ୍ତି, କିଏ ଜଗିଂ କରୁଛି, କିଏ ମର୍ଣ୍ଣିଂ ୱାକ୍ କରୁଛି, କିନ୍ତୁ କେଉଁଠି ନା କେଉଁଠି ଥଣ୍ଡାରୁ ତ୍ରାହି ମିଳୁନି। ସାର୍, ଥଣ୍ଡାରୁ ଯିଏ ଯାହା କରୁ, କିନ୍ତୁ ଆପଣ ଘରେ ତ ରହିବେ, ଅଫିସ୍ ତ ଯିବେ, ରାତିରେ ତ ଶୋଇବେ, କିନ୍ତୁ ଥଣ୍ଡା ଛାଡ଼ୁନାହିଁ ବା କମୁନାହିଁ।
ଥଣ୍ଡା ସେ ହେଲ୍ଥ ପାଇଁ ବି ଭଲ ଅଛି, ଟିକେ ରହିବା କଥା ଥଣ୍ଡା। ଥଣ୍ଡାରେ ଆମମାନେ ନା ପ୍ରିକସନ୍ସ ନେବା କଥା, ଯେ ୱାର୍ମ ସୁଟ୍ ଅଛି जो पहनिକି ଘରେ या ବାହାରେ ବି ଆସିବା ସମୟରେ ରଖିବା କଥା। ବଟ୍ ଆମମାନେ ଯୋଉ ଗୋଟେ ଜିନିଷ କହୁଛି, ସେ ଶରୀର ଅଛି ନା, ସେ machine, it's a type of machine। ସେ ଶରୀରରେ ମର୍ଣ୍ଣିଂରେ ଏକ୍ସରସାଇଜ और ଭିଟାମିନ୍ ଡି ପାଇଁ ତ ସନଲାଇଟ୍ରେ ଆସିବା କଥା और ସେ ଦେଖିବା କଥା, so that you can counter the ଥଣ୍ଡା also and you can keep your health good. So ସେ ଜିନିଷ ଦେଖିବା କଥା।
ଦେଖିବେ, କିନ୍ତୁ ଆମ ରାଉରକେଲା ସହରରେ ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ଜୀବନ ମଧ୍ୟ ଯାଉଥିବାର ମଧ୍ୟ ନଜିର ରହିଛି, ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ଭାବରେ 1998 ମସିହା ପରେ ଏଇ ବର୍ଷ 3 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ପଡ଼ିଛି ଏବଂ ଥଣ୍ଡାକୁ ଯଦିଓ ଆମେ ସହ୍ୟ କରିଯାଉଛୁ, କିନ୍ତୁ ଗରିବ ଖଟିଖିଆ ମଣିଷ ଏବଂ ସ୍କୁଲର ପିଲାମାନଙ୍କ ପାଇଁ ଏଇଟା ଟିକେ ପ୍ରତିରୋଧ କରୁଛି। ତେଣୁ ଥଣ୍ଡାକୁ ଆମେ ଯେତିକି ଉପଭୋଗ କରୁଛୁ, ଯୋଗ ଆସନ ଇଏ ମାଧ୍ୟମରେ କରୁଛୁ ଏବଂ ତାକୁ ପ୍ରତିରୋଧ ଶକ୍ତି ଆମର ବଢ଼େଇକି ଚାଲିଛି ଏବଂ ଆମେ ସମସ୍ତେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଏ ଥଣ୍ଡାରୁ ସବୁ ବଞ୍ଚିକି ରୁହନ୍ତୁ।
किसी के लिए सजा और किसी के लिए मजा ये ठंडी लाई है शायद।
ये तो आप कह सकते हैं, लेकिन मैं ये बोलूँगा कि जो अभी राउरकेला में जो हो रहा है, जो हाफ मैराथन होने वाला है, जिसको इंटरनेशनल इवेंट किए हैं, तो अगर इस सिटी का ये है कि हाँ हाफ मैराथन कर रहे हैं तो यहाँ दिखना चाहिए वो चीज़। अगर ठंडा या कोई भी चीज़, अपना सेल्फ मोटिवेशन रखना है और कम से कम वो सिटी को ऐसा लगना चाहिए कि हाँ ठीक है, we are organizing international event, तो उसके हिसाब से हमको चलना है और उसके हिसाब से हमें सबको फिट रहना है।
लेकिन ठंडी बहुत ज़्यादा है शायद, आपको क्या
है, लेकिन प्रिकॉशन के लिए आप बोल सकते हैं, बस एक चीज़ सेल्फ मोटिवेशन जो होता है ना, वो बहुत बड़ा चीज़ होता है। ठीक है, एक बार आप आ जाएंगे ना वर्क करने या एक बार फील्ड में पहुंच जाएंगे, फिर ठंड नहीं लगेगी आपको। बस मोटिवेशन चाहिए घर से फील्ड तक आने के लिए।
लेकिन दिन भर तो वही रहेगा ना, मतलब कि ठंडी तो कंटिन्यू करता है दिन भर भी रात भर भी।
हाँ, इस बार लेकिन एक चीज़ मैं देखा हूँ कि मतलब फॉग बहुत कम है, ठंड है काफ़ी, लेकिन फॉग मॉर्निंग में आप देखेंगे तो फॉग कम है काफ़ी और एकदम स्काई क्लियर रहता है, धूप आपको देखने के लिए मिल जाएगा सुबह सुबह। तो ठंड तो है, लेकिन आपको तो काम करना है, सब कुछ तो करना है।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମେ ମଧ୍ୟ ଆଶା କରିବା ଯେ ଥଣ୍ଡା ଯେଉଁ କାହା ପାଇଁ ସଜା ତ କାହା ପାଇଁ ମଜା, କିନ୍ତୁ ଥଣ୍ଡା ଦିନ ହେଉ କି ରାତି ହେଉ ସବୁବେଳେ ଲୋକଙ୍କୁ କେଉଁଠି ନା କେଉଁଠି କଷ୍ଟ ଦେଇଛି। କିନ୍ତୁ ଆମେ ମଧ୍ୟ ଆଶା କରିବା ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନେ ମଧ୍ୟ ନିଜର କେୟାର ନିଅନ୍ତୁ, ନିଜର ଦେହକୁ ଦେଖନ୍ତୁ ଏବଂ ନିଜେ ଜଗି ରଖି ଚଳନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।